କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମ ପଞ୍ଚାୟତରେ ଆଜି ରାୟଗଡ଼ା ଜିଲ୍ଲା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନୁପ ପଣ୍ଡା, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଗଣେଶ ଦଳେଇ, ତା ସହିତ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଓ ଆଶା କର୍ମୀ, ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି, ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ କରୋନା ଭାଇରସ ରୋଗରୁ ରକ୍ଷା ପାଇବା ପାଇଁ ସଚେତନମୂଳକ ବୈଠକ ହୋଇଥିଲା। ମହାମାରୀ ରୋଗ କରୋନାଠାରୁ କିଭଳି ଭାବେ ନିଜକୁ ଦୂରେଇ ରଖିପାରିବେ, ସେହି ବିଷୟରେ ଉପଜିଲ୍ଲାପାଳ ଆଲୋକପାତ କରିଥିଲେ। ତାପରେ ଉପଜିଲ୍ଲାପାଳ ସରକାରୀ ଡାକ୍ତରଖାନାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ।
କରୋନା ପାଇଁ ଆମେ ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ ପାଇଁ ଆଜି ଆସିଲୁ। ଆପଣଙ୍କର ଶିକରପାଇ ପଞ୍ଚାୟତରେ ସମସ୍ତ ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ତଥା ଆମର ସମସ୍ତ ସରପଞ୍ଚ ଏବଂ ପିଆର୍ଆଇ ଉପସ୍ଥିତରେ ଏବିଡ଼ିଓ, ତହସିଲଦାର ଏବଂ ସ୍ଥାନୀୟ ମେଡ଼ିକାଲ ଅଧିକାରୀ ପ୍ରତିନିଧି ସମସ୍ତେ ଉପସ୍ଥିତ ହେଇକି କରୋନା ଅସାଧାରଣ ପରିସ୍ଥିତିରେ ଅସାଧାରଣ ମୁକାବିଲା କେମିତି କରିବା ଏବଂ ଲୋକଙ୍କୁ କେମିତି ସଚେତନ କରିବା ଏବଂ ଏଇ ଯେଉଁ କରୋନା ମହାମାରୀ ଠାରୁ କେମିତି ମୁକ୍ତ ହେବେ ଏବଂ ନିଜେ ସତର୍କ ରହିକି ଅନ୍ୟମାନଙ୍କୁ ସତର୍କ କରିବା, ଜାଗ୍ରତ କରିବା, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜିର ଏହି ବୈଠକ।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.